କାହିଁକି ଏଭଳି?
ସେମିତି ମୁଁ ତ ସେଇ ଲୋକଟା ଖୋଜୁଛି, କିଏ ସେ ଲୋକଟା କିଏ ମୁଁ ଖୋଜୁଛି। ଆଡ଼େ ପୁରଉଛନ୍ତି, କାଟୁଛନ୍ତି, ପୁଣି କହୁଛନ୍ତି ଯେ ହେଇଗଲା। ମୁଁ ତ ସେଇଥିପାଇଁ ବସିଛି, ମୁଁ ସେ ଲୋକଟା କିଏ ଜାଣିବାକୁ ଚାହୁଁଛି।
ଏବେ
5Tରେ ରୂପାନ୍ତରିତ ସ୍କୁଲରେ ସାମିଲ ହେବା ପରେ ପରବର୍ତ୍ତୀ ସମୟରେ ବାଦ୍ ଦେବା ନେଇ ସମିତି ସଭ୍ୟଙ୍କ ସହ ଗ୍ରାମବାସୀଙ୍କର ଧାରଣା। ଆଜି ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏଭଳି ଏକ ଆମରଣ ଅନଶନର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଛି।
ମ୍ୟାଡ଼ାମ, ଆପଣଙ୍କ ନାଁ?
ନମସ୍କାର, ମୁଁ ସ୍ୱାଗତିକା ନାୟକ, କଟରପଡ଼ା ଗ୍ରାମ ପଞ୍ଚାୟତର PS member.
ଆମରଣ ଅନଶନରେ ବିଓ ଅଫିସ ଆଗରେ ଧାରଣାରେ ବସି କ'ଣ?
ଆକ୍ଚୁଆଲି ଆମର କଟରପଡ଼ା ଯେଉଁ ବିଦ୍ୟାପୀଠ ଅଛି, କ୍ଷେତ୍ରମୋହନ ବିଦ୍ୟାପୀଠ, ତ ସେଇଟା 5Tରେ ସାମିଲ ହେଲା ବୋଲି ଆମକୁ ସ୍କୁଲକୁ ଚିଠି ଯାଇଥିଲା। ତ ତା'ର 3-4 ଦିନ ପରେ ପୁଣି ଲେଟର୍ ଆସିଲା କି ଆପଣଙ୍କ ସ୍କୁଲକୁ କଟାଯାଇଛି। ତ ମୁଁ ତାପରେ ଯେତେବେଳେ ସ୍କୁଲରୁ ଜାଣିବାକୁ ପାଇଲି, ମୁଁ ସେଇଠୁ ଚିଫ୍ ମିନିଷ୍ଟର ହୁଅନ୍ତୁ, ବିଓ ହୁଅନ୍ତୁ, ମୁଁ କଲେକ୍ଟର ସମସ୍ତଙ୍କୁ ଚିଠି କଲି ଯେ କେଉଁ ଆଙ୍ଗେଲ, ମାନେ କ'ଣ ପାଇଁ ଆମ ସ୍କୁଲଟାକୁ କାଟିଲେ, ମାନେ ସ୍କୁଲ ପିଲାଙ୍କର ଷ୍ଟ୍ରେନ୍ଥ ନାହିଁ ନା ସ୍କୁଲରେ କିଛି ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ କାଟିଲେ? ମୁଁ ସେଇ ଇଏ ମାଗିଲା ପରେ ବିଓ ମ୍ୟାଡ଼ାମ୍ ଆମ ଏଠି ଦେଖା ହେଇଥିଲେ, କହିଲେ କି ନାଇଁ, ଆମେ ସେ ବିଷୟରେ କିଛି ଜାଣିନୁ, ଆମକୁ କଲେକ୍ଟର ଯାହା କହିଲେ ଆମେ ସେଇଟା ଲେଖିଲୁ। ମୁଁ କହିଲି ଠିକ୍ ଅଛି। ତା ମୁଁ ସେଇଠୁ କହିଥିଲି ଯେ ମୁଁ ଅଗଷ୍ଟ 15 ଦିନ ଆସିବି ଏଠି, ମୁଁ ଷ୍ଟ୍ରାଇକ୍ ମାନେ।
ପ୍ରଥମେ ଆପଣଙ୍କ ବିଦ୍ୟାଳୟକୁ ନାଁକୁ ଅନ୍ତର୍ଭୁକ୍ତ କରାଗଲା, 5T ଅନ୍ତର୍ଭୁକ୍ତ କରାଗଲା ବୋଲି ଚିଠି ହେଲା। ପରବର୍ତ୍ତୀ ସମୟରେ କଟାଗଲା। ଉଦ୍ଦେଶ୍ୟ କ'ଣ ରହିଛି ଆ ପଛରେ, କ'ଣ ଭାବୁଛନ୍ତି?
କିଛି ରାଜନୈତିକ ଆକ୍ରୋଶ ଥାଇପାରେ। ଆପଣମାନେ ବି ବୁଝି, ମିଡ଼ିଆ ଭାଇମାନେ, ବନ୍ଧୁମାନେ, ଆପଣମାନେ ବି ଏଇଟାକୁ ଉପରେ କିଛି ନଜର ଦେଇକି ଦେଖନ୍ତୁ।
କ'ଣ? ପଞ୍ଚାୟତ ପ୍ରତି କାହିଁକି ଏମିତି ମାତୃକ ମନୋଭାବ ରଖାଯାଉଛି? ଆପଣଙ୍କର ଶିକ୍ଷା ବ୍ୟବସ୍ଥାଟାକୁ ଅସଜାଡ଼ କରିବା ପାଇଁ କାହିଁକି ଚକ୍ରାନ୍ତ? କିଏ ଅଛି, କାହାର ହାତ ରହିଛି?
ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଓ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ମୁତାବକ, ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା କ୍ଷେତ୍ରମୋହନ ବିଦ୍ୟାପୀଠକୁ ରୂପାନ୍ତରଣ ସ୍କୁଲରେ ସାମିଲ କରାଯିବା ପରେ ଏହାକୁ ପରବର୍ତ୍ତୀ ସମୟରେ ରାଜନୈତିକ ଉଦ୍ଦେଶ୍ୟ ରଖି ରୂପାନ୍ତରଣରୁ ବାଦ୍ ଦେବା ବିରୋଧରେ କଟରପଡ଼ା ପଞ୍ଚାୟତର ସମିତି ସଭ୍ୟା ସ୍ୱାଗତିକା ନାୟକଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀଙ୍କର ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଦୀର୍ଘ ସମୟ ଧରି ବସିବା ପରେ ବିଓଙ୍କ ବୁଝାସୁଝା ପରେ ଅନଶନରୁ ହଟିଥିଲେ।
ସାର୍, ଆଜି ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟରପଡ଼ାର ଯେଉଁ ସମିତି ସଭ୍ୟା ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ କିଛି ଗ୍ରାମବାସୀ ଧାରଣାରେ ବସିଛନ୍ତି, ଆପଣ ବି ସାମିଲ ହେଇଛନ୍ତି, କ'ଣ କହିବେ ଏ ଧାରଣା?
କଟରପଡ଼ା ସମିତି ସଭ୍ୟା ଭଉଣୀ ଯେଉଁ ଧାରଣାରେ ବସିଛନ୍ତି, ସେ ଜଣେ ଜନପ୍ରତିନିଧି। ତାଙ୍କ ଜନପ୍ରତିନିଧି ଥିବାରୁ ତାଙ୍କ ଆତ୍ମସମ୍ମାନ ପ୍ରତି ସରକାର ମାନେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ତାଙ୍କୁ ଅନ୍ଧାରରେ ରଖାଯାଇଛି। କଟରପଡ଼ା ଗ୍ରାମବାସୀ ପାଇଁ ତାଙ୍କୁ ଜନପ୍ରତିନିଧି ହିସାବରେ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କୁ କୌଣସି ଘଟଣା ନ ଜଣାଇ ତାଙ୍କ କ୍ଷେତ୍ରମୋହନ ବିଦ୍ୟାପୀଠଟାକୁ 5Tରୁ ବଞ୍ଚିତ କରିଛନ୍ତି ଏବଂ ତାଙ୍କର ବସିବା ଜେନୁଇନ୍ ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ସେ ଯେହେତୁ ମହିଳା ସଦସ୍ୟ ଜଣେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ତାଙ୍କର ଆତ୍ମବଳ ବଢ଼ାଇବା ପାଇଁ ଆଙ୍କୁ ଆମେ ନୈତିକ ସମର୍ଥନ ଦେଉଛୁ ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳବାସୀ ମଧ୍ୟ ଏହାକୁ ସମର୍ଥନ ଦେଉଛି। ତା ସହିତ ମଣ୍ଡଳ ଶିକ୍ଷା ଅଧିକାରୀଙ୍କର ଯେଉଁ ଟାଲଟୁଲ ନୀତି, ମାନେ 1467 22/7/2022ରେ ଗୋଟେ ଚିଠି ପୂର୍ବାହ୍ନରେ କଲେ 18ଟା ସ୍କୁଲ 5Tକି ଗଲା। ଅପରାହ୍ନରେ ସେଇ ଚିଠି ନମ୍ବରରେ 2ଟା ସ୍କୁଲକୁ ଟ୍ୟାମ୍ପରିଂ କରାଗଲା, 2ଟାକୁ କାଟି ଦିଆଗଲା, 2ଟାକୁ ଯୋଡ଼ାଗଲା। ସେଇଠୁ ତାପରେ 1582, ଚିଠି ନମ୍ବର 1582, 25/7/2022ରେ 12 ଗୋଟି ହାଇସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଗଲା। ପୁଣି 1817, ଚିଠି ନମ୍ବର 1817, 25 ବା 28/12, 28/7/2022ରେ ଆଉ 5ଟା ସ୍କୁଲକୁ 5Tରେ ନିଆଗଲା। ଆମର ଦାବି, ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯଦି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସକାଳେ ଗୋଟା ନିଷ୍ପତ୍ତି ନେବ, ଅପରାହ୍ନରେ ଗୋଟା ନିଷ୍ପତ୍ତି ନେବ, ନିଶ୍ଚିନ୍ତକୋଇଲି ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପ୍ରତି ଏଇଟା ଘୋର ଅନ୍ୟାୟ କରାହେଉଛି। ଏବଂ
ନିଷ୍ପତ୍ତି ପଛରେ କାହାର?
ସରକାରଙ୍କର, ସମ୍ପୂର୍ଣ୍ଣ ସରକାର। ଏଥିପାଇଁ 5T secretary ଏ କଥାକୁ ବିଚାରକୁ ନିଅନ୍ତୁ। 5Tରେ ଏଠି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଉନି, ଟ୍ୟାମ୍ପରିଂ ହେଉଛି ଚିଠାଟାକୁ। ତାର ମାନଦଣ୍ଡ କ'ଣ? 5Tରେ ଅନ୍ତର୍ଭୁକ୍ତ ହେବା ମାନଦଣ୍ଡ କ'ଣ? ନିଶ୍ଚିନ୍ତକୋଇଲି ବ୍ଲକର ସେ ଯେଉଁ ଚିଠି ବିଓ କାର୍ଯ୍ୟାଳୟରୁ ହେଇଥିଲା 18ଟା ହାଇସ୍କୁଲକୁ, ସେ 18ଟା ହାଇସ୍କୁଲକୁ ଥାର୍ଡ଼ ଫେଜ୍ରେ ସମ୍ପୂର୍ଣ୍ଣ ଭାବେ ରଖାଯାଉ। ଅବଶିଷ୍ଟ ଯେଉଁ ହାଇସ୍କୁଲ ରହିଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ, ତାକୁ ମଧ୍ୟ 5T ଅନ୍ତର୍ଭୁକ୍ତ କରାଯାଉ ଏବଂ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ନିଯୁକ୍ତି ଦିଆଯାଉ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।